କଳାହାଣ୍ଡି ଜିଲ୍ଲା ରାମପୁର ଥାନା ତଳସାଗରପଡ଼ାରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏକ ନୂଆ ବାଇକ୍ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଘର ମଧ୍ୟ ଆଂଶିକ ପୋଡ଼ିଯାଇଛି। ଘର ପଛପଟେ ବାରଣ୍ଡାରେ ରୋଷେଇ ସମୟରେ ଦୁଇ ଗାଈ ଘରେ ପଶିଥିବା ବେଳେ ଘରେ ଥିବା ବାଇକ୍ ତଳେ ପଡ଼ିଯିବା ଫଳରେ ବାଇକ୍ରୁ ପେଟ୍ରୋଲ ନିର୍ଗତ ଯୋଗୁଁ ବାଇକ୍ରେ ପ୍ରଥମେ ନିଆଁ ଲାଗିଥିଲା। ସୂଚନା ମୁତାବକ, ତଳସାଗରପଡ଼ାର ସୁରଜିତ ବୈଠାରଙ୍କ ଘରେ ଚୁଲି ନିକଟରେ ନୂଆ ବାଇକ୍ ରହିଥିଲା ଏବଂ ଗାଈମାନେ ଧସ୍ତାଧସ୍ତି ହେବା ଫଳରେ ବାଇକ୍ଟି ଚୁଲି ଉପରେ ପଡ଼ିଯିବା ଦ୍ୱାରା ଗାଡ଼ିରୁ ପେଟ୍ରୋଲ ଚୁଲିରେ ପଡ଼ି ବ୍ୟାପକ ରୂପ ଧାରଣ କରିଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.